ପରିଧାସ୍ୟ ଯଶୋଧାସ୍ୟ ଦୀର୍ଘାୟୁ ତ୍ୱା।
ଏ ଜେଜ, ଏ ଯୋଉ ଧଇଲ, ମୋର ଏ ଦିଟା ଆଙ୍ଗୁଠି ଭିତରୁ ଯେକୌଣସି ଗୋଟେ ଆଙ୍ଗୁଠି ଧଇଲ।
କିବେ, ମୁଁ ତ ମୋର ବସିକି ଏଠି ଧର୍ମଶାସ୍ତ୍ର ପଢୁଛି, ଖାଲିଟାରେ ତ ଆଙ୍ଗୁଠି କାହିଁ ଧରିବି?
ଆଉ ତମେ ଆଗେ ଧରୁନ, ମୁଁ କହିବିନି କଣ ପାଇଁ ଧରିବେ, ତମେ ଧର।
ଆ ଭଲ କଥା ସବୁ ଆଇଲା, କହିଲା ଆଙ୍ଗୁଠି ଧର। ହଁ, ଆଉ ଦେଖା, ଆଉ କହ, ଏବେ କହ, କାହିଁକି ଧରୁଥିଲୁ କହ।
ଆଉ କହିବି କଣ? ତମେ ତ ପୁରା ଠିକଟା ଧରିଲ, ଆଉ ମୁଁ ଯୋଉଟା ଭାବୁଥିଲି ତମେ ତ ସେଇଟା ଧରିଲ, ଆଉ କହିବି କଣ?
କଣ ପୁରା ଠିକଟା ଧରିଲି? ତୁ କଣ ପାଇଁ ମତେ ଧରୁଥିଲୁ କି? କଣ ଇଏ କାହାକୁ ଭୋଟ ଦବୁ ନ ଦବୁ ସେ କଥା ଜାଣିବା ପାଇଁ ମତେ ଧରୁଥିଲୁ ନା କଣ?
ନା, ଭୋଟ ଦେବି ବୋଲି ଧରଉନଥିଲି।
ଆଉ?
ମୁଁ ଗୋଟେ କଥା ଶୁଣିଲି, ସେ କଥାଟା ସତ କି ନାହିଁ ବୋଲି ଜାଣିବା ପାଇଁ ଧରଉଥିଲି।
କାହିଁ, ତୁ କଣ ଶୁଣିଲୁ କି?
କୁଆଡ଼େ ଏଥର ଭୋଟରେ ଖାଲି ଟଙ୍କା ଉଡ଼ିବ, କୁଆଡ଼େ 2000 କୋଟି ଟଙ୍କା ଉଡ଼ିବ।
କଣ, 2000 କୋଟି?
ହଁ, ମାନେ ଏଇ ଯୋଉ ତିନି ପାର୍ଟି ଅଛନ୍ତି, ସିଏ କୁଆଡ଼େ ଏଥର ଭୋଟରେ 2000 କୋଟି ଟଙ୍କା ଖର୍ଚ୍ଚ କରିବେ।
କିଏ ଖର୍ଚ୍ଚ କରିବେ? ସରକାର?
ନା, ସରକାର ନୁହଁ, ଏଇ ତିନି ପାର୍ଟି ଖର୍ଚ୍ଚ କରିବେ, ଶଙ୍ଖ, ଫୁଲ, ହାତ। ମାନେ ଭୋଟରେ ଜିତିବା ପାଇଁ କୁଆଡ଼େ ଏଥର ଟଙ୍କା ପାଣି ଭଳିଆ ଉଡେଇବେ।
କଣ ଏ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ଏ ନିର୍ବାଚନ କମିଶନର ଏଥରକ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ଉପରେ ଲକ୍ଷଣ ରେଖା ଟାଣିଛନ୍ତି। ତୁ କଣ କହୁଛୁ ପାଣି ଭଳିଆ ଟଙ୍କା ଉଡେଇବେ?
ହଁ।
ଆବେ, ଏତେ ଟଙ୍କା କଣ ଖର୍ଚ୍ଚ ହବ କି?
କର୍ମୀମାନଙ୍କର ଯୋଉ ଦୈନିକ ଖର୍ଚ୍ଚ, ତାପରେ ଲୋକମାନଙ୍କୁ ମଦ ମାଉଁସ ଭୋଜି ଦେବାରେ ଖର୍ଚ୍ଚ, ଗାଁ ଗାଁରେ ବିଭିନ୍ନ ଗୋଷ୍ଠୀକି ଆଉ ବିଭିନ୍ନ କ୍ଲବକୁ ଚାନ୍ଦା ଦେବାରେ ଖର୍ଚ୍ଚ, ତା ସହିତ ଆଉ ଗୋଟା ଅଦୃଶ୍ୟ ଖର୍ଚ୍ଚ, ଏଇସବୁ ଖର୍ଚ୍ଚରେ ଖାଲି ଟଙ୍କା ଉଡେଇବେ।
ଅଦୃଶ୍ୟ ଖର୍ଚ୍ଚ? ଆବେ, ଅଦୃଶ୍ୟ ଖର୍ଚ୍ଚ କଣ?
ସେଇଟା ତ ମେନ୍ ଖର୍ଚ୍ଚ ଆଉ।
ହଁ ଯେ, ସେଇଟା କଣ କହୁନୁ? ଆଉ ଖାଲି ମେନ୍ ଖର୍ଚ୍ଚ ମେନ୍ ଖର୍ଚ୍ଚ କହିଲେ ମୁଁ କେତେ ବୁଝିବି? କଣ ସେ ଅଦୃଶ୍ୟ ଖର୍ଚ୍ଚ?
ଅଦୃଶ୍ୟ ଖର୍ଚ୍ଚ ହଉଛି ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଯୋଉ ଟଙ୍କା ବଣ୍ଟା ହୁଏ, ସେଇଟା ହଉଛି ଅଦୃଶ୍ୟ ଖର୍ଚ୍ଚ। ଆଉ ଏଥର କୁଆଡ଼େ ଏଇ ଅଦୃଶ୍ୟ ଖର୍ଚ୍ଚଟା ବେଶୀ ହବ, କୁଆଡ଼େ ଗାନ୍ଧୀ ମୁଣ୍ଡ ପରେ ଗାନ୍ଧୀ ମୁଣ୍ଡ ଖାଲି ଉଡ଼ିବ।
ଆଚ୍ଛା, କୋଉ ପାର୍ଟି ତାହେଲେ ଅଧିକା ଉଡେଇବ?
ଶୁଣା ହଉଛି କୁଆଡ଼େ ଫୁଲ ଆଉ ଶଙ୍ଖ, ଇଏ ଦି ପାର୍ଟି କୁଆଡ଼େ ଅଧିକା ଟଙ୍କା ଉଡ଼େଇବେ, ଅଧିକା ଟଙ୍କା ଖର୍ଚ୍ଚ କରିବେ। ହେଁ, କାହିଁକିନା ଇଏ ଦି ଦଳ କୁଆଡ଼େ କର ଆଉ ମର ସ୍ଥିତିରେ ଅଛନ୍ତି, ମାନେ କୁଆଡ଼େ ସମ୍ମାନର ଲଢ଼େଇ ଲଢ଼ୁଛନ୍ତି। ତେଣୁ ଟଙ୍କା ଖର୍ଚ୍ଚ କରିବାରେ ଏ ଦି ଜଣ କେହି କାହାକୁ ପଛରେ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ଆଖି ବୁଜା ଭଳିଆ ଟଙ୍କା ଖର୍ଚ୍ଚ ହେବ, ଆଖି ବୁଜା ଭଳିଆ ଟଙ୍କା ଉଡ଼ିବ। କାହିଁକିନା ଜଣଙ୍କର ସ୍ଲୋଗାନ ହେଉଛି ଷଷ୍ଠ ଥର ପାଇଁ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ, ଆଉ ଜଣଙ୍କ ସ୍ଲୋଗାନ ହେଉଛି ଅବକି ବାର 400 ପାର। ଆଉ ଏଇ ସ୍ଲୋଗାନକୁ ଆଖି ଆଗରେ ରଖି ନିର୍ବାଚନ ଖର୍ଚ୍ଚର ପୁରା ସାହାଣ ମେଲା କରିଦେବେ, ଦରକାର ପଡ଼ିଲେ ପାର୍ଟିର ଟ୍ରେଜେରୀ ଖାଲି କରିଦେବେ।
ଆଚ୍ଛା, ଇଏ ଯୋଉ ସାହାଣ ମେଲା କରିଦେବେ, ଟ୍ରେଜେରୀ ଖାଲି କରିଦେବେ ବୋଲି କହୁଛୁ, ଆଙ୍କ ଟ୍ରେଜେରୀ କି ଏତେ ଟଙ୍କା ଆଇଲା କୋଉଠୁ?
ଏଇ ଯୋଉ ଇଲେକ୍ଟ୍ରିକାଲ ବଣ୍ଡ ବୋଲି ଗୋଟେ କଥା ମଝିରେ ବାହାରି ନଥିଲା, ସୁପ୍ରିମକୋର୍ଟ ଯୋଉ କହିଥିଲେ କିଏ କେତେ ଟଙ୍କା ଇଲେକ୍ଟ୍ରିକାଲ ବଣ୍ଡ ହିସାବରେ ଚାନ୍ଦା ନେଇଛି, ସେଇ ଇଲେକ୍ଟ୍ରିକାଲ ବଣ୍ଡରେ ଜଣେ ପାଇଛି 900 କୋଟି ଟଙ୍କା ଚାନ୍ଦା, ଆଉ ଜଣେ ପାଇଛି 8700 କୋଟି ଟଙ୍କା ଚାନ୍ଦା। ତେଣୁ ସେଇ ଇଲେକ୍ଟ୍ରିକାଲ ବଣ୍ଡ ଚାନ୍ଦାରୁ ଇଏ ପୁରା ଆଖି ବୁଜା ଟଙ୍କା ଖର୍ଚ୍ଚ କରିବେ। ପୁଣି ଆହୁରି କୁହାହଉଛି ଖର୍ଚ୍ଚ ପାଇଁ ଜମା ଚିନ୍ତା କରିବନି, ଷଷ୍ଠ ଥର ପାଇଁ ନବୀନ ଆଉ ଅବକି ବାର 400କୁ ଫୋକସ୍ କରି ଦରକାର ପଡ଼ିଲେ ଫୋନରେ ପାୱାର ପ୍ଲସ୍ ଆଉ ଟପ୍ ଅପ୍ ପକା ହେଲା ଭଳିଆ ତମ ଖର୍ଚ୍ଚରେ ପାୱାର ପ୍ଲସ୍ ଆଉ ଟପ୍ ଅପ୍ ବି ପକା ହେଇଯିବ।
ଆଚ୍ଛା, ଗୋଟା ବାପ ତା ପୁଅକୁ ଡାକ୍ତରୀ ପଢ଼ିବା ପାଇଁ ଚାହିଁଲେ ବି ସେ ଡାକ୍ତରୀ ପଢ଼ିବା ପାଇଁ ସାହସ କରିପାରୁନି, କାହିଁକି ନା ଡାକ୍ତରୀ ପଢ଼ିବା ପାଇଁ କୁଆଡ଼େ କୋଟିଏ 2 କୋଟି ଟଙ୍କା ଖର୍ଚ୍ଚ ହୁଏ। ସିଏ ଧାର ଉଧାର କରିକି ତା ପୁଅକୁ ଯଦି କୋଟିଏ 2 କୋଟି ଟଙ୍କା ଖର୍ଚ୍ଚ କରିକି ଡାକ୍ତରୀ ପଢ଼ଉଛି, ତାହେଲେ ସିଏ କେତେ ଦିନରେ ଦରମା ପାଇକିରି କେତେ ଦିନରେ ତା ସେ କୋଟିଏ 2 କୋଟି ଟଙ୍କା ସୁଝିବ? ସେଇ ଚିନ୍ତାରେ ବାପ ପୁଅକୁ ଡାକ୍ତରୀ ପଢ଼େଇ ପାରୁନି। ଅଥଚ ଯେହେତୁ ସୁଝିବା ପାଇଁ ତା ପୁଅର ଚାକିରି କାଳ ପଡ଼ିଛି। କିନ୍ତୁ ଇଏ ନେତା ଗୋଟା 5 ବର୍ଷ ଭିତରେ ଦରକାର ପଡ଼ିଲେ 5 ବର୍ଷ ଭିତରେ ବି ତାର ନେତା ପଦବୀ କେତେବେଳେ ଚାଲିଯାଇପାରେ, କିନ୍ତୁ ହେଲେ ବି ସେ 15 କୋଟି ଟଙ୍କା ଖର୍ଚ୍ଚ କରିଦେଉଛି ଭୋଟରେ। ତାମାନେ ଭାବେ, ସେ 5 ବର୍ଷ ଭିତରେ ସେ 15 କୋଟି ଟଙ୍କା ଆଦାୟ କରିବା ପାଇଁ ସିଏ କୋଉ ହିସାବରେ ଆମଠୁ ମାରିପିଟିକି ସେ ଆମ ପଇସା ଖାଇବ?
ସେଇଥିପାଇଁ ତ ବର୍ତ୍ତମାନ ରାଜନୀତିର ସବୁଠୁ ବେଶୀ ଡିମାଣ୍ଡ। ଦରକାର ପଡ଼ିଲେ ଲୋକ ଡାକ୍ତର ଚାକିରି ଛାଡ଼ିକି ଆସି ଏଠି ରାଜନୀତି କରୁଛନ୍ତି, କାହିଁକି ନା ରାଜନୀତିରେ ରାତିଏ ଗଲେ ହାତୀଏ ଆସିବ।
ଛି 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 ଛି, ଖାଇଗଲେ ରେ ଇଏ ନେତା, ଇଏ ଦେଶ ରାଜ୍ୟଟାକୁ ଖାଇଗଲେ, ରାଜନୀତିଟାକୁ ବଦନାମ କରିଦେଲେ।
ତମେ ଯେତେ ଛି ଛି କହିକି ଉଠି ପଳେଇଗଲେ କଣ ହବ? ସେମାନେ ଏମିତି ଖାଉଥିବେ, ଏମିତି ରାଜନୀତିକି ବଦନାମ କରୁଥିବେ, ଏମିତି କୋଟି କୋଟି ଟଙ୍କା ଉଡଉଥିବେ, ଆଉ ଆମେ ସବୁ ମାରିନେଲେ ମହାପାତ୍ରେ ଚାହିଁଥିବେ ଜଳକା ଭଳିଆ। ଆମେ ଖାଲି ଜଳକା ହେଇକିରି ଚାହିଁଥିବା, କିଛି କରିପାରିବାନି। ହେଲା।
ଆରେ, ଆଇଲା ନେତାଙ୍କ ଭଳିଆ ମତେ ଭାଷଣ ଦେବାକୁ। ହୋ।